ତପସ୍ୟାକୁ। ତୋଷିଣ ଶଙ୍କର ଶିବ ପରେ ହେବ ବଳିୟନ। ଆଉ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗପୁରକୁ କରିବି ଯୁଦ୍ଧ ଅଭିଯାନ। ମହାମନ୍ତ୍ରୀ।
ଆଜ୍ଞା।
ରଘୁବର କର ସୁସଜ୍ଜିତ, ଶୀଘ୍ର ପହଞ୍ଚିବ ଯାଇ ଆମ୍ଭେ ଦୁନ୍ଦୁଭି ନିକଟ।
ଚାଲ ଆଜ୍ଞା, ଚାଲ।
ଚଲ ମହାମନ୍ତ୍ରୀ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ମାୟାବୀ।
ଏଇ ଘେନନ୍ତୁ ପ୍ରଣାମ ସାଦରେ ମୋହର।
ନାରାୟଣ ନାରାୟଣ। ଜୟ ଶ୍ରୀ ଭବ, ଜୟ ଶ୍ରୀ ଭବ ବୀର ମାୟାବୀ।
କୁହନ୍ତୁ ଦେବର୍ଷି, କି କାର୍ଯ୍ୟ ପ୍ରବେଶିଲେ ମମ ରାଜପୁରେ? କୁହନ୍ତୁ ଦେବର୍ଷି।
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନା ବଚନ। ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନା ବଚନ। ଭାଇ ଗୁଣ କହୁଛି ଶୁଣ, ତୋ ଭାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବ ତୋର ପ୍ରାଣ। ସ୍ୱର୍ଗରେ ଜିଣିବା ପାଇଁ ସେ ଅମର ଗଣ, ତପସ୍ୟା କରିଲା ଯାଇ ଶେଖର କାନନ। ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା ଆହା, ଭ୍ରମଣ କଲା ତିନି ଭୁବନ। ସମକକ୍ଷ ଯଥା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ବାଳି ସଙ୍ଗର କଲା ସମର, ବାଳି ସଙ୍ଗର କଲା ସମର, ଆହା ଆହା ଆହା, ବାଳି ଗଦା ଖାତେ ଗଲା ପ୍ରାଣ।
କାହିଁ ଗଲୁ, କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି? ଫେରିଆ ଭାଇ, ଫେରିଆ ପାଶକୁ ମୋହର। ମହାମନ୍ତ୍ରୀ।
ଆଜ୍ଞା।
ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ସାମାନ୍ୟ ମର୍କଟ। ନାଇଁ ମହାମନ୍ତ୍ରୀ, ନା। ଏରେ ମୂର୍ଖ ମର୍କଟ ବାଳି, ଆଜି ତୋତେ ବିନାଶ କରି ଭାତୃ ହନ୍ତାର ନେବି ଚରମ ପ୍ରତିଶୋଧ। ମହାମନ୍ତ୍ରୀ।
ଆଜ୍ଞା।
ରଘୁବର କର ସୁସଜ୍ଜିତ।
ଆଜ୍ଞା।
କିଷ୍କିନ୍ଧାକୁ କରିବ ଯୁଦ୍ଧ ଅଭିଯାନ।